ବିମାନ ଦୁର୍ଘଟଣାକୁ ନେଇ ଆରମ୍ଭ ହେଲାଣି ରାଜନୀତି। କଂଗ୍ରେସ ଓ ଶିବସେନା ଉଦ୍ଧବ ଗୋଷ୍ଠୀଙ୍କ ସମେତ ବିଭିନ୍ନ ଦଳ ଏକ ଆଶଙ୍କା ପ୍ରକାଶ କରିଛନ୍ତି। ହୁଏତ ବିମାନକୁ ଟାର୍ଗେଟ କରି ସାଇବର ଆକ୍ରମଣ କରାଯାଇଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସରକାରଙ୍କୁ ଦାବି କରିଛନ୍ତି। ସେପଟେ ବିଜେପି କହିଛି, ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରି ନିଜର ନୀଚ ଚିନ୍ତାଧାରାକୁ ଦର୍ଶାଉଛି କଂଗ୍ରେସ। ବିମାନ ଦୁର୍ଘଟଣାକୁ ନେଇ ଆରମ୍ଭ ହେଲାଣି ରାଜନୀତି। କଂଗ୍ରେସ ଓ ଶିବସେନା ଉଦ୍ଧବ ଗୋଷ୍ଠୀଙ୍କ ସମେତ ବିଭିନ୍ନ ଦଳ ଏକ ଆଶଙ୍କା ପ୍ରକାଶ କରିଛନ୍ତି। ହୁଏତ ବିମାନକୁ ଟାର୍ଗେଟ କରି ସାଇବର ଆକ୍ରମଣ କରାଯାଇଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସରକାରଙ୍କୁ ଦାବି କରିଛନ୍ତି। ସେପଟେ ବିଜେପି କହିଛି, ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରି ନିଜର ନୀଚ ଚିନ୍ତାଧାରାକୁ ଦର୍ଶାଉଛି କଂଗ୍ରେସ।